आज ही डाउनलोड करें और अपने पसंदीदा शोज का आनंद लें।
ଏ ଲୋକ ତ ୱାର୍ଡ ବୟ ପରି ଲାଗୁଛି, ହେଲେ ୟା ହାତରେ ସିରିଞ୍ଜ କ'ଣ ପାଇଁ? ଇଏ ମୋ ବ୍ଲଡ଼ରେ କିଛି ମିଶେଇବାକୁ ଯାଉଛି, ମୋତେ ମାରିବାକୁ ଆସିନି ତ? ନିଜେ କୁଆଡ଼େ ଗଲେ? ଡକ୍ଟର, ନର୍ସ କେହି ବି ମୋ ପାଖରେ ନାହାନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? ନା, ମୋତେ ଏ ଅକ୍ସିଜେନ୍ ମାସ୍କ ଖୋଲିବାକୁ ପଡ଼ିବ। ହଁ।
ନେ, ଆକୁ କେୟାରଫୁଲି ରଖ। ମୁଁ ତତେ ଆଉ ଗୋଟେ ଏକ୍ସଟ୍ରା ସାମ୍ପଲ୍ ବି ଦଉଛି, ନେ। ତୁ ଦେଖିବୁ ମାନିର ମୁହଁରେ ଯଦି ଅକ୍ସିଜେନ୍ ମାସ୍କ ଅଛି, ତାକୁ ବାହାର କରିଦେବୁ, ଆକୁ ନେଇ ତା ସାଲାଇନ୍ ବଟଲ ଭିତରେ ଦେଇଦେବୁ।
ଆଜ୍ଞା ସାର୍।
ଆଜି ରାତିଟା ମାନିର ଶେଷ ରାତି ହବ। ସିଏ ମୋ ପାଇଁ ରାସ୍ତାର କଣ୍ଟା ହେଇକି ଛିଡ଼ା ହେଇଛି। ମୋ ପାଇଁ ସେ ବହୁତ ସମସ୍ୟା ସୃଷ୍ଟି କରିଛି। ମୁଁ ତାଠୁ ମୋ ରିଭେଞ୍ଜ ନେବି। ଗୋଟେ କଥା ମନେ ରଖ, ଯଦି ତୁ ଏ କାମ କରିପାରିଲୁନି, ଧରା ପଡ଼ିଗଲୁ, ତାହେଲେ ମାନି ଭଳିଆ ତୁ ବି ଉପରକୁ ଯିବୁ, ବୁଝିପାରିଲୁ? ଆଉ ତୁ ଯଦି ଏ କାମଟା କରିଦେଲୁ, ତତେ ସାରା ଜୀବନ କିଛି କରିବା ପାଇଁ ପଡ଼ିବନି। ମୁଁ ତତେ ଖୁସି କରେଇଦେବି। ତୋ କଥା ଏ ରଞ୍ଜିତ ମହାନ୍ତି ବୁଝିବ।
କରିଦେବି ସାର୍, ଏ କାମ ମୁଁ ଆରାମରେ କରିଦେବି।
ଏଥିରେ ୱାର୍ଡ଼ ବୟର ୟୁନିଫର୍ମ ଅଛି। ହସ୍ପିଟାଲ ଯିବା ପୂର୍ବରୁ ଆକୁ ତୁ ପିନ୍ଧିଦେବୁ। ଆକୁ ପିନ୍ଧି ମାନି କେଉଁ କ୍ୟାବିନରେ ଅଛି ତୁ ଖୋଜିକି ବାହାର କରିବୁ, ଆଉ ସୁଯୋଗ ଦେଖି କାମ କରିଦେବୁ।
ଆଜ୍ଞା ସାର୍।
ନେ, ଏ ଟଙ୍କା ରଖ।
ଯିଏ ଯେମିତି ବି ଶେଷ କରୁ, ଫାଇନାଲି ମାନି ମୋ ଅଭି ଜୀବନରୁ ସବୁଦିନ ପାଇଁ ଚାଲିଯିବ, ସେତିକି ତ ମୋର ଦରକାର।
ଜିନା, ମାନି ଦେହ କେମିତି ଅଛି? ଭଲ ଅଛି ତ?
ଆଗ ଅପେକ୍ଷା ଭଲ, କିନ୍ତୁ ଡକ୍ଟର କହିଲେ ବ୍ଲଡ୍ ଦେବାକୁ ହବ। ତାଙ୍କର ବ୍ଲଡ୍ ବହିଯାଇଛି।
ହେ ଭଗବାନ, ତା ପିଲାର ଯେମିତି କିଛି କ୍ଷତି ନ ହେଇଥାଉ।
ଜେଜେମା, ଭଗବାନଙ୍କୁ ଡାକନ୍ତୁ ସେଇଆ ହିଁ ହଉ। ମା ପିଲା ଦି ଜଣ ଯାକ ଯେମିତି ସେଫ୍ ରୁହନ୍ତୁ।
ଜାଣିଛ, ଏ ସବୁ କେବଳ ତମରି ପାଇଁ ହେଇଛି। ତମର ଗୋଟେ ଛୋଟିଆ ଭୁଲ ପାଇଁ ଏତେ ବଡ଼ ଘଟଣା ଘଟିଗଲା।
ମୁଁ କ'ଣ କଲି? ମୋର କ'ଣ ଭୁଲ?
ହଁ, ତମେ ସେ ଫୁଡ ସର୍ଭିସ ବାଲାଙ୍କୁ ଡାକି ନଥାନ୍ତ କି ଏତେ ବଡ଼ ଘଟଣା ଘଟି ନଥାନ୍ତା। ସେମାନେ ଟିକେ ଆସିନଥାନ୍ତେ କି ଏତେ କଥା ହେଇନଥାନ୍ତା।
ଆରେ, ମୁଁ କେମିତି ଜାଣିବି କୋଉ ଲୋକ କେମିତି? ତା ଛଡ଼ା ସେ ଲୋକ ତାଙ୍କ ମନରେ କ'ଣ ଖରାପ ପ୍ଲାନ୍ କରିକି ଆସିଛନ୍ତି, ସେଇଟା ମୁଁ କେମିତି ଜାଣିପାରିବି?
ଆପଣମାନେ କେହି ସିନା ଜାଣିନାହାନ୍ତି ଦାଦା, କିନ୍ତୁ ମୁଁ ଗୋଟେ କଥା କେବେଠୁ ଜାଣିଛି, ଆଉ ଆପଣମାନଙ୍କୁ ମୁଁ ସେ ଗୋଟେ କଥା କେବେଠୁ କହିସାରିଛି। ଯୋଉ ଲୋକ ନିଜକୁ ରଞ୍ଜିତ ମହାନ୍ତି ବୋଲି କହୁଛି, ସେ ଲୋକ ଆଉ କେହି ବି ନୁହଁ ଦାଦା, ସେଇ ଲୋକ ହିଁ ରାଘବ। ଆଉ ସିଏ ଆମମାନଙ୍କର କ୍ଷତି କରିବା ପାଇଁ ନୂଆ ନୂଆ ପ୍ଲାନ୍ କରୁଛି। ଏଇ ସବୁ କଥାର ଇନଭେଷ୍ଟିଗେସନ ହେବା ଦରକାର, ଆଉ ତାକୁ ଏସବୁର ଦଣ୍ଡ ମିଳିବା ଦରକାର।
ଜିନା, ତୁ କେମିତି ଜାଣିଲୁ ମା ସେ ରଞ୍ଜିତ ମହାନ୍ତି ଆମ ଘରକୁ ଆସିଥିଲା ଆଉ ଏ ନିଆଁ ସିଏ ହିଁ ଲଗେଇଛି?
ମୁଁ ସିଓର ନୁହେଁ ଦାଦା, କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ତା ଛଡ଼ା ଆଉ କାହାର ବି ଗୋଟେ ନାଁ କହିଲେ ଯିଏ ଆମର କ୍ଷତି କରିବା ପାଇଁ ଚାହୁଁଥିବ। ମୋ ଜୀବନରେ ସବୁଠୁ ବଡ଼ ଭୁଲ ମୁଁ କରିଥିଲି ଦାଦା, ଯୋଉଟାକି ମୁଁ ରାଘବଙ୍କୁ ଭଲ ପାଇଥିଲି। ସେଥିପାଇଁ ସବୁ ଭୁଲ ମୋର। ଖୁଡ଼ିଙ୍କୁ ଦୋଷ ଦେବା ଜମା ବି ଉଚିତ ନୁହଁ ଦାଦା, କି ସିଏ ରାଘବଙ୍କୁ ଏ ଘରକୁ ଆଣିଥିଲେ ବୋଲି। ଖୁଡ଼ି ମନ ଇଚ୍ଛା ତାଙ୍କୁ ଏ ଘରକୁ ଆଣିନଥିଲେ, ମୁଁ କହିଥିଲି ବୋଲି ସିଏ ତାଙ୍କୁ ଏ ଘରକୁ ଆଣିଥିଲେ। ଏବେ ଆଉ ଆମେ ପରସ୍ପରକୁ ଦୋଷ ଦେବା ଜମା ଠିକ୍ ହେବନି। ଆଗକୁ କେମିତି ଏ ଘଟଣା ସବୁ ନ ହଉ, ସେଥିପାଇଁ ଆମେ ଟିକେ ସତର୍କ ରହିବା ଦରକାର।
ତାହେଲେ ତମେ କ'ଣ କହୁଛ, ତାକୁ ଡରି ଆମେ ଚୁପଚାପ ରହିବା? ଇଚ୍ଛା ତ ହେଉଛି ତାକୁ ଟାଣି ଟାଣି ଆଣି ତା ଉପରେ ଆକ୍ସନ୍ ନେବା ଦରକାର।
ହେ ଚୁପ୍ ରହ, ଆଗ ଶାନ୍ତ ହ। ରାଗରୁଷା ମୁଡ୍ରେ କିଛି ଭୁଲ ଭାଲ କରିବସ୍ ନା। ଆଗ ମାନି ସୁସ୍ଥ ହେଇଯାଆନ୍ତୁ, ସେ ଘରକୁ ପଳେଇ ଆସନ୍ତୁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। କିନ୍ତୁ ଜିନା ଠିକ୍ କହୁଥିଲା, ଏବେଠୁ ଆମ ସମସ୍ତଙ୍କୁ ପୁରା ସତର୍କ ରହିବାକୁ ପଡ଼ିବ। ସେ ଲୋକ ଯଦି ସତରେ ରାଘବ ହେଇଥାଏ, ତାର କେବଳ ଟାର୍ଗେଟ ହେଉଛନ୍ତି ମାନି, ଆଉ କେହି ବି ନୁହଁ। ମାନିଙ୍କ ପାଖରେ ଜଗିକି ରହିବାକୁ ପଡ଼ିବ, ଯେମିତି ମାନିଙ୍କର ଆଉ କୌଣସି କ୍ଷତି ନ ହୁଏ।
ତମକୁ ଏବେ ବ୍ଲଡ ଦିଆଯିବ। ଏସବୁ ଅଳିଆ ବାହାରକୁ ନେଇଯାଅ।
ସିଷ୍ଟର, ପ୍ଲିଜ୍ ଆପଣ ଟିକେ ଏଇଠି କିଛି ସମୟ ପାଇଁ ରୁହନ୍ତୁ, ମୁଁ ଟିକେ ବାହାରୁ ଆସୁଛି, କଫି କି ଚା ପିଇ ଦେଇକି, ବହୁତ ଟାୟାର୍ଡ଼ ଫିଲ୍ କରୁଛି।
ହଁ, ଆପଣ ଯାଆନ୍ତୁ, ମ୍ୟାଡ଼ାମଙ୍କ ଜଗିବା ଦାୟିତ୍ୱ ମୋର।
Thank you.
Sister, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ଏ ଲୋକ ତ ୱାର୍ଡ ବୟ ପରି ଲାଗୁଛି, ହେଲେ ୟା ହାତରେ ସିରିଞ୍ଜ କ'ଣ ପାଇଁ? ଇଏ ମୋ ବ୍ଲଡ଼ରେ କିଛି ମିଶେଇବାକୁ ଯାଉଛି, ମୋତେ ମାରିବାକୁ ଆସିନି ତ? ନିଜେ କୁଆଡ଼େ ଗଲେ? ଡକ୍ଟର, ନର୍ସ କେହି ବି ମୋ ପାଖରେ ନାହାନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? ନା, ମୋତେ ଏ ଅକ୍ସିଜେନ୍ ମାସ୍କ ଖୋଲିବାକୁ ପଡ଼ିବ। ହଁ।